ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଙ୍ଗୀତ। ପିତା ଖାଇବାକୁ କେବେ ଘୃଣା ନ ମଣିବ, ପିତା ଖାଉଥିଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଗୀତ ରଚନା ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦି ଆପଣମାନେ ଏପରି ହିତୋପଦେଶ କବିତାକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ପିତା ଖାଇବାକୁ କେବେ ଘୃଣା ନ କରିବ, ପିତା ଖାଇବାକୁ କେବେ ଘୃଣା ନ କରିବ। ପିତା ଖାଇଲେ ସ୍ୱାସ୍ଥ୍ୟ, ପିତା ଖାଇଲେ ସ୍ୱାସ୍ଥ୍ୟ ସଦା ଉତ୍ତମ ରହିବ। ପିତା ଖାଇଲେ ସ୍ୱାସ୍ଥ୍ୟ ସଦା ଉତ୍ତମ ରହିବ। ପିତା ଖାଇଲେ ଧନ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିତା ଖାଇବାକୁ କେବେ ଘୃଣା ନ ମଣିବ, ପିତା ଖାଇବାକୁ କେବେ ଘୃଣା ନ ମଣିବ। ଶ୍ରେଷ୍ଠ ଭାଗବତ ଗୀତା ବନ୍ଧୁ ହେ, ଶ୍ରେଷ୍ଠ ଭାଗବତ ଗୀତା ନିତିଦିନ ପଢ଼ିବ। ଶ୍ରେଷ୍ଠ ଭାଗବତ ଗୀତା ନିତିଦିନ ପଢ଼ିବ। ଏହାର ଅଧ୍ୟୟନରେ ବହୁ ଜ୍ଞାନ ଉପୁଜିବ। ଏହାରି ଅଧ୍ୟୟନରେ ବହୁ ଜ୍ଞାନ ଲାଭ ହେବ। ଗୀତା ଅଧ୍ୟୟନରେ ବହୁ ଜ୍ଞାନ ଲାଭ ହେବ। ପିତା ଖାଇବାକୁ କେବେ ଘୃଣା ନ ମଣିବ, ପିତା ଖାଇବାକୁ କେବେ ଘୃଣା ନ କରିବ ବନ୍ଧୁ, ଘୃଣା ନ କରିବ। ପିତା ଖାଉଥିଲେ ସ୍ୱାସ୍ଥ୍ୟ, ପିତା ଖାଉଥିଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆ ଆ ଆ ଲା ଲା ନି ନା ନା। ଯେହୁ ଜନ ପିତା ଖାଇ ନିତିଦିନ ଗୀତା ଗାଇବ, ଯେହୁ ଜନ ପିତା ଖାଇ ଗୀତା ଟିକେ ଗାଉଥିବ, ଗୀତା ଟିକେ ପଢ଼ୁଥିବ, ଅବଶ୍ୟ ସେହି ଜନ ହେ, ଅବଶ୍ୟ ସେହି ଜନ ହିଁ ଏ ମର୍ତ୍ତ୍ୟରେ ଶ୍ରେଷ୍ଠ ହେବ। ଯେଉଁ ଜନ ପିତା ଖାଇ ଗୀତା ଟିକେ ପଢ଼ୁଥିବ, ଯେଉଁ ଜନ ପିତା ଖାଇ ଗୀତା ଟିକେ ପଢ଼ୁଥିବ, ଅବଶ୍ୟ ସେହି ଜନ ହିଁ ଏ ସଂସାରେ ଶ୍ରେଷ୍ଠ ହେବ।
ଖାଇବାକୁ କେବେ ଘୃଣା ନ ମଣିବ। ପିତା ଖାଇବାକୁ ବାବୁ କେବେ ଘୃଣା ନ ମଣିବ। ପିତା ଖାଇବାକୁ ସତେ କେବେ ଘୃଣା ନ କରିବ। ପିତା ଖାଉଥିଲେ ସ୍ୱାସ୍ଥ୍ୟ, ପିତା ସେବନ କରିଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିତା ଖାଇଲେ ସତେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାହା ରଚିଗଲେ ଦେଖ ହେ ପଣ୍ଡିତ ବୃନ୍ଦ, ଯାହା ଲେଖିଗଲେ ସତରେ ପଣ୍ଡିତ ବୃନ୍ଦ, ତାହାଙ୍କ ନୀତି ମାନିଲେ, ତାହାଙ୍କ ନୀତି ମାନିଲେ ପ୍ରମାଦ ନ ପଡ଼ିବ। ତାହାଙ୍କ ନୀତି ମାନିଲେ ପ୍ରମାଦ ନ ପଡ଼ିବ। ପିତା ଖାଇବାକୁ କେବେ, ପିତା ଖାଇବାକୁ କେବେ ଘୃଣା ନ ମଣିବ। ପିତା ଖାଇଥିଲେ ସ୍ୱାସ୍ଥ୍ୟ, ପିତା ଖାଉଥିଲେ ସ୍ୱାସ୍ଥ୍ୟ ସଦା ଉତ୍ତମ ରହିବ। ପିତା ଖାଉଥିଲେ ପୁଣି ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିତା ଖାଇବାକୁ କେବେ ଘୃଣା ନ ମଣିବ। ଭାଗବତ ଗୀତାକୁ ଅଧ୍ୟୟନ କରୁଥିବ, ଭାଗବତ ଗୀତାକୁ ବନ୍ଧୁ ହେ ଅଧ୍ୟୟନ କରୁଥିବ, ଅଧ୍ୟୟନ କରୁଥିବ ଭାଗବତ ଗୀତାକୁ ନୀତିଦିନ ପଢ଼ିବ।